ଏମିତି ଚାଲିଥାଉ ଜୀବନ ସାରା, ବାବା ସେମିତି ଆସେମ୍ବଲି ଯାଉଥାନ୍ତୁ। ଆମ ଉପରେ ଗୋଟେ ଗୁରୁ ଅଛନ୍ତି, ତାଙ୍କ ଛାଇ ଆମ ଉପରେ ଅଛି, ଆମେ ତାଙ୍କ ଅଣ୍ଡରରେ କାମ କରି ଚାଲିଛୁ। ସେ ଯେତେବେଳେ କାଲି ଆମେ ଭିଜୁଆଲ୍ ଦେଖିଲୁ ଟିଭିରେ, ସେଇଠି ମୋତେ ଖରାପ ଲାଗିଲା। ଆଉ ଟିକେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ମାନଙ୍କୁ ନେଇକି, କାହିଁକିନା କରପ୍ସନ୍ ମାତି ଯାଇଛି। ନବୀନ ପଟ୍ଟନାୟକ ନିଜେ ବି ଏନ୍ଜୟ କରନ୍ତି ତାଙ୍କର ସ୍ପିଚେସ୍କୁ ନେଇକି, ତାଙ୍କ ଆକ୍ଟିଭିଟିଜ୍କୁ ନେଇକି, ତାଙ୍କର କଥାବାର୍ତ୍ତାକୁ ନେଇକି, ତାଙ୍କ ମିଡ଼ିଆକୁ ସେ ଫଲୋ କରନ୍ତି। ସୁର ରାଉତରାୟଙ୍କ ଭଳିଆ ଗଭର୍ଣ୍ଣମେଣ୍ଟରେ ବି କେହି ନାହାନ୍ତି, ଅପୋଜିସନ୍ ତ ବହୁତ ଦୂରର କଥା, ଓଡ଼ିଶାରେ ହିଁ କେହି ନାହାନ୍ତି।
ଆପଣମାନେ ଜାଣିଥିବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଯେ ସବୁବେଳେ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ଦିଅନ୍ତି ଏବଂ ସବୁବେଳେ ଲୋକମାନଙ୍କୁ ଯେତେ ହସାନ୍ତି, ଲୋକମାନଙ୍କ ସହିତ ରହନ୍ତି, ଲୋକମାନଙ୍କ ଅସୁବିଧାରେ ସବୁବେଳେ ସେ ଛିଡ଼ା ହୋଇଥାନ୍ତି। ହେଲେ ସବୁଠାରୁ ଦୁଃଖଦ ଖବର, ସେ ଆଉ ଜଟଣୀ ବିଧାୟକ ପାଇଁ ଲଢ଼ିବେନି। ଜଟଣୀ ଆସେମ୍ବଲି ସେ ଆଉ ତାଙ୍କୁ ଦେଖିବାକୁ ମିଳିବନି। ଏବେ ତାଙ୍କର ପୁଅ ମନ୍ମଥ ରାଉତରାୟ ଛିଡ଼ାଯିବେ। ସାନ ପୁଅ ମନ୍ମଥ ରାଉତରାୟ ଛିଡ଼ା ହେବେ। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ବାପାଙ୍କର ଶେଷ ଆସେମ୍ବଲି ଥିଲା, ବାପା ବହୁତ ଭାବବିହ୍ୱଳ ହେଇଯାଇଥିଲେ, ୟା ପରେ ଆପଣଙ୍କୁ ସବୁ ଦାୟିତ୍ୱ ଦିଆଗଲା, କ'ଣ କହିବେ?
ଦାୟିତ୍ୱ ଯେତିକି ନୁହଁ, କର୍ତ୍ତବ୍ୟ ମୋର ସେଇଟା ପୁରା ବହୁତ ବଡ଼ କର୍ତ୍ତବ୍ୟ ମୋ କାନ୍ଧ ଉପରେ ଥୁଆ ହେଇଛି। ଗୋଟେ ଦିନ ହେଲାଣି ମୋ ଉପରେ ଭରସା କରିକି ସେ ଦେଇଛନ୍ତି କର୍ତ୍ତବ୍ୟ କରିବାକୁ, ଜଟଣୀ ସ୍ପେଶାଲି। ତା ବାଦେ ବି ଆଖପାଖର ଅଞ୍ଚଳ ଯିଏ ବି ଆସନ୍ତି, ତାର ବି କର୍ତ୍ତବ୍ୟ ଯେମିତି ବାବା କରି ଆସିଛନ୍ତି ଆମେ କରୁଛୁ, ତା ଭିତରେ ସମୟ କାଢ଼ୁଛୁ। କିନ୍ତୁ ଏ ଦିନ ଆସିବ ବୋଲି କେବେ ମୁଁ ଭାବିନଥିଲି ଆକ୍ଚୁଆଲି। ଯେ ଏମିତି ଚାଲିଥାଉ ଜୀବନ ସାରା, ବାବା ସେମିତି ଆସେମ୍ବଲି ଯାଉଥାନ୍ତୁ, ଆମେମାନେ ତାଙ୍କ ୱାର୍କର ହିସାବରେ କାମ କରୁଥାଉ। ମନରେ କେବେ ବି ଆସିନଥିଲା ଏ ଦିନ ଆସିବ, ସତ କଥା କହିବି। ଆଉ ଆସେମ୍ବଲି ଏଇଟା ଲାଷ୍ଟ ବୋଲି ବି କେବେ ମୁଁ କମ୍ପ୍ରିହେଣ୍ଡ ହିଁ କରିନି। ମୁଁ ଭାବିଛି ଚାଲିଛି ତ ଆଉ, ବାବା ତ ଅଛନ୍ତି, ଆଉ କ'ଣ, ଆମ ଉପରେ ଗୋଟେ ଗୁରୁ ଅଛନ୍ତି, ତାଙ୍କ ଛାଇ ଆମ ଉପରେ ଅଛି, ଆମେ ତାଙ୍କ ଅଣ୍ଡରରେ କାମ କରି ଚାଲିଛୁ, ଖୁସିରେ କରି ଚାଲିଛୁ, ଦୁଃଖ କିଛି ବି ନାହିଁ। କଷ୍ଟ ହେଲେ ବି ତାଙ୍କ ଆଖପାଖେ ରହିଲେ ଏତେ କଷ୍ଟ ଲାଗେନି। ତ ସେ ଯେତେବେଳେ କାଲି ଆମେ ଭିଜୁଆଲ୍ ଦେଖିଲୁ ଟିଭିରେ, ସେଇଠି ମୋତେ ଖରାପ ଲାଗିଲା, ସେଇଠି ହିଁ ମନ ଦୁଃଖ ହେଲା ଯେ ଆଜି ଲାଷ୍ଟ ଦିନ, କେମିତି ଏ ଲାଷ୍ଟ ଦିନ ଆସିଲା ଆଉ ଆମେମାନେ ନାହୁଁ ସେଠି। ଆମେ ସମସ୍ତେ ତାଙ୍କର ଏଣ୍ଟାୟାର ପରିବାର ସେଇଠି ଥିବାର ଥିଲା ଯେ ତାଙ୍କର ଲାଷ୍ଟ ଦିନ ରିଟାୟାରମେଣ୍ଟ ନେଉଛନ୍ତି, ଆମେମାନେ ସେଠି ମିସିଂ ଅଛୁ। ତ ସେଇଟା ବହୁତ ମନ ଦୁଃଖ ଲାଗିଛି ଆମର ଏଣ୍ଟାୟାର ପରିବାରକୁ, ତାଙ୍କର ଯେତେ ଜଣ ତାଙ୍କୁ ଭଲ ପାଉଛନ୍ତି ବହୁତ ମନ ଦୁଃଖ କରିଛନ୍ତି। ମୋତେ ବହୁତ ଫୋନ୍ କରିଛନ୍ତି, ଆପଣ କାହିଁ କହିଲେନି? ମୁଁ କହିଲି ମୁଁ ନିଜେ ବି ଜାଣିନଥିଲି, ମୁଁ ନିଜେ ବି ମର୍ମାହତ, କାହିଁକିନା କେହି ଜଣେଇନାହାନ୍ତି। ମୁଁ ବି ଚାହୁଁଥିଲି ଯେ ଆମେ ଗେଟ୍ ପାଖେ ଛିଡ଼ା ହେଇକି ତାଙ୍କୁ welcome କରିଥାନ୍ତୁ, କି ଆମେ ତାଙ୍କୁ ଆଶୀର୍ବାଦ ନେଇଥାନ୍ତୁ, କି ତାଙ୍କୁ କୁଣ୍ଢେଇଥାନ୍ତୁ କି କ'ଣ। 60 ବର୍ଷର ସଂଘର୍ଷ ଏତେ, ଯେତେବେଳେ ସେ ପୁଣି ରିଟାୟାରମେଣ୍ଟ କେତେବେଳେ ନେଉଛନ୍ତି, ଯେତେବେଳେ ସେ ପୁରା ପିକ୍ରେ ଅଛନ୍ତି, ତାଙ୍କୁ ହରେଇଲା ବାଲା କିଏ ଅଛି ଓଡ଼ିଶାରେ? ସେ କେଉଁଠି ବି ଛିଡ଼ା ହେଇପାରିବେ, କେଉଁଠି ବି ଜିତିପାରିବେ ବିନା ପ୍ରଚାରରେ, ଏତେ ଭଲ ପାଉଛନ୍ତି ସମସ୍ତେ। ତ ସେ ପିକ୍ରେ ଯେତେବେଳେ ଜଣେ ରିଟାୟାରମେଣ୍ଟ ନେବ, ସେଥିରେ ଅନ୍ତରୁ ଗୋଟେ ଅଲଗା ସାଟିସ୍ଫ୍ୟାକ୍ସନ୍ ଥାଏ। ତ ମୁଁ ଚାହୁଁଛି ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳୁ। କାଲି ରାତିରେ ନିଦ ନାହିଁ, ବହୁତ ଦୁଃଖ ଲାଗିଛି, ବାର ବାର ମନରେ ଆସିଛି କି ଆଉଥରେ ସୁର ଭାଇ, ଆଉଥରେ ସୁର ଭାଇ। ମୁଁ ଭାବିଲି ସମସ୍ତଙ୍କୁ ଆଜି ଫୋନ୍ କରିକି ସମସ୍ତଙ୍କୁ କହିବି, ସମସ୍ତେ କହିଲେ ନାହିଁ, 80 ବର୍ଷ ଉପରକୁ ହେଲାଣି, ତାଙ୍କୁ ହଇରାଣ କରା ନଯାଉ, ଯେତିକି ତାଙ୍କ ମନରେ ଆସୁଛି, ଯେତିକି ଇଚ୍ଛା ହେଉଛି ସେତିକି କରନ୍ତୁ କାମ। ସେ ତ କେବେ ବସିପାରିବେନି, କେବେ ବି ସେ ଘରେ ରହିଯିବେନି, ଓଡ଼ିଶାର ସେବା ସେମିତି ଚାଲିବ ତାଙ୍କର କେଉଁ ବି ମାଧ୍ୟମରେ। ତାଙ୍କୁ ଗୋଟେ ନେତା କି କେଉଁ ପଦବୀ ତ ଦରକାର ହିଁ ନାହିଁ। ତ ସେ କରିବେ, କିନ୍ତୁ ତାଙ୍କ ଖୁସିରେ କରନ୍ତୁ, ଯେତିକି ସେ ପାରିବେ କରନ୍ତୁ, ଆଉ ତାଙ୍କ ଦେହ ଠିକ୍ ରହୁ, ତାଙ୍କ ଦେହ ଉପରେ ପ୍ରେସର୍ ନ ହଉ। ଆମେ ସେଇଥିପାଇଁକି ଆମେ ସବଷ୍ଟିଟ୍ୟୁଟ୍ ହିସାବରେ ଆସିଛୁ। ଏକ୍ଜାକ୍ଟଲି ସେ ଯାହା ଯେମିତି କାମ କରୁଥିଲେ, ଯାହା ତାଙ୍କର ରହିଯାଇଛି କି ହେବ କି କ'ଣ, ସବୁ ଆମେ ତାକୁ ପୂରଣ କରିବୁ, ତାକୁ ଅଧିକା କରିକି ତାକୁ ଦେଖେଇବୁ ଯେ ସେ ଗର୍ବିତ ଫିଲ୍ କରିବେ କି ନାଇଁ, ଆମେ ଠିକ୍ ବ୍ୟକ୍ତି ଉପରେ ଏ ଦାୟିତ୍ୱ
ଯଦି ଆମେ କହିବା କଂଗ୍ରେସର ବହୁତ ପୁରୁଣା ନେତା, ପୁରା କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ ବି ସେ କହିଛନ୍ତି। କ'ଣ କହିବେ କଂଗ୍ରେସରେ ଏତେ ବର୍ଷ ସଂଘର୍ଷ, କଂଗ୍ରେସରେ ଯଦି କହିବା ଓଡ଼ିଶାରେ ଯଦି ଆମେ ସତ କଥା କହିବାକୁ ଗଲେ ଓଡ଼ିଶାରେ କଂଗ୍ରେସର ଅସ୍ତିତ୍ୱ, କିନ୍ତୁ ସୁର ରାଉତରାୟଙ୍କ ନାଁ ଆସିଲେ ହିଁ ଲୋକମାନଙ୍କ ମନରେ ପ୍ରେମ ଆସେ, ଭଲ ପାଇବା ଆସେ, ସେ ବିଷୟରେ କ'ଣ କହିବେ?
ନାଇଁ, ସେମିତି ନାହିଁ, ଅସ୍ତିତ୍ୱ ନାହିଁ ସେମିତି କହିବାନି। ବହୁତ ବଢ଼ିଆ ବଢ଼ିଆ ନେତା ଅଛନ୍ତି କଂଗ୍ରେସରେ। ମୁଁ ଭାବୁଛି ଦିନକୁ ଦିନ ସେମାନେ ଭଲ ନେତୃତ୍ୱ ଆଣୁଛନ୍ତି, ଇମ୍ପ୍ରୁଭମେଣ୍ଟ ହେବ, ଯେଉଁ ଇମ୍ପ୍ରୁଭମେଣ୍ଟ ଆମେ ବିଲକୁଲ ଦେଖିବାକୁ ପାଉନଥିଲୁ। ମୁଁ ଭାବୁଛି କିଛିଟା ବ୍ୟକ୍ତି ଆସିଛନ୍ତି ଏଇନେ, ସେଣ୍ଟରରୁ ଆସିଛନ୍ତି କିମ୍ବା ଷ୍ଟେଟ୍ ଲେଭେଲର IAS officers ଆସିଛନ୍ତି। ମୁଁ ଭାବୁଛି ଇମ୍ପ୍ରୁଭମେଣ୍ଟ ତ ହେବ, ଆଠୁ ଆଉ ତଳକୁ ଖସିବନି, ଏଇଠୁ ସେମାନେ ଗ୍ରୋ କରିବେ। କିନ୍ତୁ ପେସେନ୍ସ ଦରକାର, ରିସର୍ଚ୍ଚ ଟିକେ ଦରକାର, ଜାଣିବା ଦରକାର ଯେ କ'ଣ ରାଜନୀତି, କ'ଣ ଦରକାର ହେଉଛି ଆଜିକା ଯୁଗରେ। ମୁଁ ଭାବୁଛି ତାଙ୍କ ପାଇଁ ଭଲ ହିଁ ହେବ। ଖାଲି ସୁର ରାଉତରାୟ ନୁହନ୍ତି, ସେମାନେ ବହୁତ କିଛି ନେତା ତିଆରି କରିଛନ୍ତି। ସୁର ରାଉତରାୟ ଆଜି ଫେମସ୍ ହେଇଛନ୍ତି ତାଙ୍କ ପ୍ଲାଟଫର୍ମରୁ। ତ ମୁଁ ସଦାବେଳେ ସେଇଟା ସମ୍ମାନ ରହିବ କଂଗ୍ରେସ ଦଳ ପାଇଁ ଯେ ସିଏ ପ୍ଲାଟଫର୍ମ ଦେଇଥିଲେ ବୋଲି ସୁର ରାଉତରାୟ ସୁର ଭାଇ ହେଇପାରିଲେ, କି ମାଡ଼ି ଚାଲ ଆସିପାରିଲା, କି ରେଡ଼ି ତ ଯେଉଁ ସ୍ଲୋଗାନ ଆସିଛି ସେ ପ୍ଲାଟଫର୍ମ ସକାଶେ। ତ ଧନ୍ୟବାଦ କଂଗ୍ରେସ ପାର୍ଟିଙ୍କୁ ଯେ ତାଙ୍କୁ ସୁଯୋଗ ଦେଲେ ଯେ ସେ ଆଜି ପୁରା ପିକ୍ରେ ତାଙ୍କ କ୍ୟାରିୟରରୁ ରିଟାୟାରମେଣ୍ଟ ନେଉଛନ୍ତି। ମୁଁ ଜାଣିଛି ସେ କଂଗ୍ରେସର ସେବା କରିବେ, ଓଡ଼ିଶାର ସେବା କରି ଚାଲିବେ।
ଗତକାଲି ବଜେଟ୍ ଆସିଲା, ବଜେଟ୍କୁ ନେଇ କ'ଣ କହିବେ? ବଜେଟ୍ରେ ଆପଣ କେମିତି ଚାହୁଁଥିଲେ କି ଆପଣଙ୍କୁ ସୁହାଇଲା ଭଳି ଆପଣଙ୍କ ମନ ପସନ୍ଦର ବଜେଟ୍ ଆସିପାରିଛି?
କି ନାଇଁ, ଡିଷ୍ଟ୍ରିବ୍ୟୁଟ୍ ହେଇଛି ବଜେଟ୍, ମୁଁ କାଲି ଦେଖୁଥିଲି, ଡିଷ୍ଟ୍ରିବ୍ୟୁଟ୍ ହେଇଛି ବଜେଟ୍। ମେଜରଲି ବହୁତ ଗୁଡ଼ିଏ ସ୍କିମ୍ସକୁ ହେଇଛି, ବହୁତ ଗୁଡ଼ିଏ କଲଚରାଲ ଆକ୍ଟିଭିଟିଜ୍ ପାଇଁ ବି ହେଇଛି। ଆଉ କିନ୍ତୁ ମୁଁ ଭାବୁଥିଲି ଆଉ ଟିକେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ପୋଲିସିଂକୁ ନେଇକି, ଆଉ ଟିକେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ମାନଙ୍କୁ ନେଇକି, କାହିଁକିନା କରପ୍ସନ୍ ମାତି ଯାଇଛି। ସିଆଡ଼ିକି ଟିକେ ଅଧିକା ଇନଭେଷ୍ଟମେଣ୍ଟ, ଅଧିକା ଷ୍ଟାଫ୍ ରିକ୍ରୁଟ୍ କରାଯାଉ, ଅଧିକା ଇନ୍ସପେକ୍ଟର୍ସ ରିକ୍ରୁଟ୍ କରାଯାଉ। ଯଦି କେଉଁ ପୋଲିସ ରେ କିଛି ଆଲିଗେସନ୍ ହେଉଛି, ସେମାନେ ଟର୍ମିନେଟ୍ କରାଯାଉ। ଆମେ ସେଇ ଆଡ଼ିକି ଯିବା, କାହିଁକିନା ଯେତେବେଳେ ପୋଲିସ ପୁରା କ୍ଲିନ୍ ହେଇଯିବ ଆଉ ଯେତେବେଳେ କ୍ଲିନ୍ ଡ୍ୟୁଟି ସେମାନେ କରିବେ, ସୋସାଇଟିରେ ବହୁତ ଗୁଡ଼ିଏ ଡିଫରେନ୍ସ ଆସିବ। ସେ ଇଡି ହୁଅନ୍ତୁ, ଷ୍ଟେଟ୍ ସିଆଇଡି ହୁଅନ୍ତୁ, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ଏଇଭଳିଆ ଉପରେ ଟିକେ ଆଉ ଟିକେ ଫୋକସ୍ ରହିବା ଦରକାର, କାହିଁକିନା କରପ୍ସନ୍ ବିଲକୁଲ କମୁନାହିଁ, ବଢ଼ି ବଢ଼ି ଯାଉଛି। ଆଉ because ଏଇ କରପ୍ସନ୍ ବଢ଼ି ବଢ଼ି ଯାଉଛି, ସେଇଭଳିଆ ବ୍ୟକ୍ତି କରପ୍ସନ୍ରୁ ଯେଉଁ ପଇସା କମାଉଛନ୍ତି ଆସି ରାଜନୀତିରେ ବସି ଯାଉଛନ୍ତି। ତ ଓଭରଅଲ୍ ସୋସାଇଟି ପୁରା କରପ୍ଟ ହେଇଯାଉଛି, ପୁରା ଖରାପ ହେଇଯାଉଛି। ତ ଆମକୁ ଆରମ୍ଭରୁ ତ ଟିକେ ସିଆଡ଼ିକି କନସେନ୍ଟ୍ରେଟ୍ କରିବା ଦରକାର। ଆଉ ମେଜର ଇସ୍ୟୁଜ୍ ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟକୁ ନେଇକି ବହୁତ ଇସ୍ୟୁଜ୍ ରହୁଛି। ପରୀକ୍ଷା ହେଲା ପରେ ବି ରେଜଲ୍ଟ ବାହାରି ପାରୁନି, ରେଜଲ୍ଟ ବାହାରିଲା ବେଳକୁ ଷ୍ଟେ ଅର୍ଡ଼ର ଆସିଯାଉଛି। ଆଉ ବହୁତ କଷ୍ଟରେ ମାନେ ପୋଷ୍ଟ ଗୁଡ଼ା ବାହାରୁଛି, ଜଷ୍ଟ ଇଲେକ୍ସନ୍ ସିଜନ୍ରେ ପୋଷ୍ଟ ଗୁଡ଼ା ଡିକ୍ଲେୟାର ହେଉଛି। ତ ଅନପ୍ରଫେସନାଲ୍ ପୁରା। ରେଗୁଲାର ପୋଷ୍ଟିଂସ୍ ହେବା ଦରକାର, ସବୁ ବର୍ଷ ଏକ୍ଜାମ୍ସ ହେବା ଦରକାର, ନାଇଁ କି ଏକାଥରକେ 1000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ସେଇଟା ନୁହଁ। ପ୍ରତି ବର୍ଷ ଯଦି 300-400 ପୋଷ୍ଟ ବାହାରନ୍ତା, ସାଇକେଲ ହୁଅନ୍ତେ, ସିନିୟରିଟି ରହନ୍ତା, ଡିପାର୍ଟମେଣ୍ଟରେ ବି ସର୍ଟେଜ୍ ରହନ୍ତାନି, କାହିଁକିନା 5-5 ବର୍ଷ ଡିପାର୍ଟମେଣ୍ଟରେ ସର୍ଟେଜ୍, ଏକାବେଳକେ ଆପଣ ରିକ୍ରୁଟ୍ କରିଦେବେ ତ ରିକ୍ରୁଟ୍ ସେ କ୍ୱାଲିଟିର ପିଲା ନ ବି ଆସିପାରନ୍ତି, ତାଙ୍କୁ ଟ୍ରେନିଂ ନ ମିଳିପାରେ, ସେ ଅଫିସରେ ଯାଇକି ଭଲ କାମ ବି ନ କରିପାରନ୍ତି, ପୁରା ସିଷ୍ଟମ୍ ନଷ୍ଟ। ତ ୟୁଥ୍
ଶଙ୍କର ରାଉତରାୟଙ୍କ ପାଇଁ ସୁର ରାଉତରାୟ ପରିଚିତ ଥିଲେ, ସେମିତି ସୁର ରାଉତରାୟ ମନ୍ମଥ ରାଉତରାୟ ପରିଚିତ ହେବେନି ତ?
ନାଇଁ, ମୁଁ ବାବାଙ୍କ ଭଳିଆ ତ ହେଇପାରିବିନି। ବାବାଙ୍କର ଯେଉଁ କ୍ୱାଲିଟି ମୋତେ ଲାଗୁନି କେହି ଆଣିପାରିବେ। ମାନେ ଶ୍ରୀ ନବୀନ ପଟ୍ଟନାୟକ ନିଜେ ବି ଏନ୍ଜୟ କରନ୍ତି ତାଙ୍କର ସ୍ପିଚେସ୍କୁ ନେଇକି, ତାଙ୍କ ଆକ୍ଟିଭିଟିଜ୍କୁ ନେଇକି, ତାଙ୍କର କଥାବାର୍ତ୍ତାକୁ ନେଇକି, ତାଙ୍କ ମିଡ଼ିଆକୁ ସେ ଫଲୋ କରନ୍ତି ସଦାବେଳେ। ସୁର ବାବୁ, ସୁର ବାବୁ କହିକି ଗୋଟେ ତାଙ୍କର ଗୋଟେ ଅଲଗା ପ୍ରୋନାଉନ୍ସିଏସନ୍, ହିନ୍ଦୀ ପ୍ରୋନାଉନ୍ସିଏସନ୍, ସୁର ବାବୁ, ତ ବହୁତ ସୁନ୍ଦର ଭାବେ ସେ କୁହନ୍ତି ସୁର ବାବୁ। ସେ ମୋତେ ଲାଗୁଛି ସେ ଯେତିକି ଭଲ ପାଆନ୍ତି ସୁର ବାବୁଙ୍କୁ, ମୁଁ ଜାଣିନି ତାଙ୍କ ନିଜ ଦଳର କାହାକୁ ଏତେ ଭଲ ପାଉଥିବେ। ତ ସେଭଳିଆ ବ୍ୟକ୍ତିତ୍ୱ ଯୁଗ ଯୁଗରେ ଥରେ ଆସନ୍ତି, କେହି ତାଙ୍କ ଭଳିଆ ହେଇପାରିବେନି। ତାଙ୍କଠୁ ପ୍ରେରଣା ନେଇକି ତାଙ୍କ ଭଳି କାମ କରିପାରିବା। ତାଙ୍କର ଯେଉଁ ଟିମ୍ଟା ସେ ତିଆରି କରିଥିଲେ, ମୁଁ ସେଇ ଟିମ୍କୁ ନେଇକି ହିଁ କାମ କରିପାରିବି। ଏକୁଟିଆ ତ ଇମ୍ପସିବଲ୍, ମୁଁ ପାରିବିନି।
ଆଗାମୀ ଦିନରେ ଆଜି ପର୍ଯ୍ୟନ୍ତ ବି ଆପଣଙ୍କୁ ଯେତେବେଳୁ ସୁର ରାଉତରାୟ ଆନାଉନ୍ସ କରିଛନ୍ତି କି ମୋ ସାନ ପୁଅ ଜଟଣୀରୁ ଛିଡ଼ା ହେବେ, ସେତେ ପର୍ଯ୍ୟନ୍ତ ସବୁ ମିଡ଼ିଆ ସବୁ ଲୋକ ୱେଟ୍ କରିଛନ୍ତି ଆପଣ କେଉଁ ଦଳରୁ ଛିଡ଼ା ହେବେ। ଆଜି ସ୍ପଷ୍ଟ କରିବେ ନା କେବେ ସ୍ପଷ୍ଟ କରିବେ ଏଇଟା?
ସ୍ପଷ୍ଟ ସବୁ ମୋ ବାବା କରିବେ। ସିଏ ଯେବେ କରିବେ, ସିଏ ଗୋଟେ ରାଜନୀତିକ ବ୍ୟକ୍ତି ହିସାବରେ କରିବେନି, ମୋ ନିଜ ବାପା ହିସାବରେ କରିବେ। ମୁଁ ଚାହିଁବି ଯେ ମୋ ମୁରବୀ, ମୋ ଗୁରୁ, ମୋ ଟ୍ୟୁସନ୍ ମାଷ୍ଟର, ମୋର ସବୁ କିଛି ଯାହାକୁ କହିବାକୁ ଗଲେ, ମୁଁ ତାଙ୍କ ପାଇଁକି ଆଜି ଯାହା ବି, ସିଏ ତାଙ୍କ ତୁଣ୍ଡରୁ ହିଁ କହିବା ଦରକାର ଯେ ମୁଁ ଆଗକୁ କ'ଣ କରିବି, କାହିଁକିନା ସିଏ ହିଁ ମୋତେ ଗାଇଡ଼ କରୁଛନ୍ତି। ମୁଁ ସଦାବେଳେ ତାଙ୍କଠୁ ପରମିସନ୍ ନେଇକି ହିଁ ସବୁ କିଛି କରେ। କାମ କେଉଁଠି ଭୁଲ ନ ହେଇଯାଉ, ଯଦି ଭୁଲ ହେଇଗଲା କ'ଣ କେମିତି କ'ଣ ତାକୁ ଠିକ୍ କରିବି, କେମିତି କଥା କହିବା ଦରକାର, କେତେ ଧୈର୍ଯ୍ୟ ଧରିବା ଦରକାର, କେତେ କଷ୍ଟ କରିବା ଦରକାର, ସିଏ ହିଁ ମୋତେ A to Z ସବୁ ଶିଖେଇଛନ୍ତି, କରେଇଛନ୍ତି। ତ ମୁଁ ଚାହିଁବି ଯେ ଯେଉଁ ଦଳ ବି ଆମେ ତ କହିସାରିଛୁ ତାଙ୍କୁ ଆମ ମତଟା, ସିଏ ତାଙ୍କ ମତଟା ଖାଲି ମିଡ଼ିଆରେ ଡିକ୍ଲେୟାର କରିବା ଦରକାର। ତ ସିଏ କେବେ କରିବେ ତାଙ୍କଠୁ ଅଧିକା ଆମେ ତ ନଲେଜେବଲ୍ ନୁହଁ ରାଜନୀତିରେ।
ମନ୍ମଥ ରାଉତରାୟ କୋଉଟା ଚାହୁଁଛନ୍ତି, କୋଉ ଦଳକୁ ଚାହୁଁଛନ୍ତି?
କୁହାସରିଛି, ମୋ ବାବାଙ୍କୁ ମୁଁ କହିସାରିଛି। ମୋ ବାବା ଖାଲି ଫାଇନାଲ୍ କରିବେ ଯେ କେଉଁ ଦିନ କେଉଁଠି କେବେ ଡିକ୍ଲେୟାର କରିବେ। ମୁଁ ଭାବୁଛି, ମୁଁ ଆଶା କରୁଥିଲି ଏତେବେଳକୁ ହେଇଯାଇଥାନ୍ତା ବୋଲି, କାହିଁ କରିନାହାନ୍ତି? ମୁଁ ତାଙ୍କୁ ଘରେ ଯାଇକି କାଲି କଥା ହେବି। ଆଜି ଭଳିଆ ଦିନଟା ମନଟା ଭଲ ନାହିଁ ଆଜି, ଆଉ ସେଇ ସକାଶେ ରାଜନୀତିକ କଥା ତ ମୁଁ ତାଙ୍କ ହାତରେ ପକେଇବିନି, କିନ୍ତୁ କାଲି କଥା ହେବି ଯେ ସେ କେବେ ଭାବିଛନ୍ତି, କେବେ ଡିକ୍ଲେୟାର କରିବେ।
ୟା ପରେ ସୁର ରାଉତରାୟ ଆଉ ଜଟଣୀ ଯିବେ, ଲୋକମାନଙ୍କ ସେବା କରିବେ କି ନା ଏବେ ଖାଲି ମନ୍ମଥ ରାଉତରାୟଙ୍କୁ ଦେଖିବେ?
ସିଏ କେବେ ବି ଛାଡ଼ି ପାରିବେନି ଜଟଣୀକୁ। ଯେତିକି ସେ ଭଲ ପାଆନ୍ତି, ସେଇଟା ତାଙ୍କ ଜୀବନ, ତାଙ୍କ ନିଶ୍ୱାସ, ତାଙ୍କ ପାଣି, ତାଙ୍କ ଖାଇବା ସବୁ ସେ ଜଟଣୀ। ସେ କେବେ ବି ହେଇପାରିବନି ଯେ 3 ଦିନରୁ 2 ଦିନରୁ କି 4 ଦିନରୁ ଅଧିକା ସେ ବିନା ଜଟଣୀ ମାଟି ଛୁଇଁକି ସେ କୁଆଡ଼େ ଯାଇପାରିବେ। ଯେମିତି ସୁର ରାଉତରାୟ ଅଛନ୍ତି, ତାଙ୍କୁ କେଉଁ ପଦବୀ ଦରକାର ନାହିଁ, କେଉଁ MLA ଗିରି ଦରକାର ନାହିଁ, କେଉଁ ମନ୍ତ୍ରୀ କି ଚିଫ୍ ମିନିଷ୍ଟର କିଛି ହେବା ଦରକାର ନାହିଁ ତାଙ୍କୁ। ସେ ଯେମିତି ସେ ଗୋଟେ ନିଜେ ହିଁ ଗୋଟେ ନେତା, ଗୋଟେ ଲୋକପ୍ରିୟ ନେତା, ସେ ସଦାବେଳେ ଆପଣ ତାଙ୍କୁ ଜଟଣୀ ମାଟିରେ ପାଇବେ।
ଅପୋଜିସନରେ ସେମିତି କେହି ଲିଡର ଅଛନ୍ତି ଯିଏ ସୁର ରାଉତରାୟଙ୍କ ଭଳି ହେଇପାରିବ?
ନା, ସୁର ରାଉତରାୟଙ୍କ ଭଳିଆ ଗଭର୍ଣ୍ଣମେଣ୍ଟରେ ବି କେହି ନାହାନ୍ତି, ଅପୋଜିସନ୍ ତ ବହୁତ ଦୂରର କଥା, ଓଡ଼ିଶାରେ ହିଁ କେହି ନାହାନ୍ତି। ତ ତାଙ୍କ ଭଳିଆ ନେତା ଯେଉଁ ଦଳରେ ଥିବେ, ସେଇଟା ସେ ଦଳର ଗୋଟେ ଭାଗ୍ୟ। ଆଉ ଭାଗ୍ୟ ବହୁତ କିଛି କାମ ବାକି ଅଛି।
ଜଟଣୀ ପାଇଁ ଆଗକୁ କ'ଣ କରିବେ?
ବହୁତ କିଛି ଆଶା ବି ମୁଁ ରଖିଛି, ପ୍ଲାନିଂ ପୁରା ସେଟଅପ୍ ଅଛି। ଖାଲି ବାବା ଡିକ୍ଲେୟାର କଲା ପରେ ଯେତେବେଳେ ଜଟଣୀବାସୀଙ୍କ ଆଶୀର୍ବାଦ ମିଳିଯିବ, ମୁଁ ଯେଉଁଟା ଆଶା କରୁଛି ଯେ ଅଛି, ଭଲ ପାଇବା ଅଛି, ମିଳିଗଲା ପରେ ମୋର ଇନଷ୍ଟାଣ୍ଟ କାମ ହେବ। ମୋର ଇସ୍ୟୁ ବେସ୍ଡ କାମ। ମୁଁ ଅଯଥା ସମୟ କେଉଁଠି ଦିଏନି, ଅଯଥା ରାଲିଜ୍ କରେନି, ଅଯଥା ଭାଷଣ ଦିଏନି, ଅଯଥା ପ୍ରମିସ୍ କରେନି। ମୋର ଇସ୍ୟୁ ବେସ୍ଡ କାମ। ଜଟଣୀର ସମସ୍ୟା ସେକ୍ରେଟେରିଏଟ୍ ସଲ୍ଭ ହେବ, ମୁଁ ମୋ ଘରକୁ ଯିବି। ମୋତେ ଆଉ କିଛି ଦରକାର ନାହିଁ। ମୋର ପେନ୍ ଆଣ୍ଡ ପେପର୍, ଫାଇଲ୍ରେ କାମ। ବାରମ୍ବାର ଯେଉଁ ଅଫିସରେ ଅଟକିବ, ସେ ଅଫିସରେ ମୋତେ ପାଇବେ। Issue based, no waste of time. କାହାର ପଇସା ବର୍ବାଦ ନାହିଁ, କାହାର ଟାଇମ୍ ବର୍ବାଦ ନାହିଁ, କାହାର ସମୟ ମାନେ କିଛି ବି ବର୍ବାଦ ହେବନି। ଓନ୍ଲି ଇସ୍ୟୁ ବେସ୍ଡ କାମ ହେବ। ଗରିବଠୁ ନେଇକି ଯିଏ ବି ଆମର
ସବୁବେଳେ ଗରିବଙ୍କ ସାଥିରେ ରହିବେ ସୁର ରାଉତରାୟ, ସବୁବେଳେ ଗରିବ।
ସଦାବେଳେ ଆଦିବାସୀ ହୁଅନ୍ତୁ, ଆମ ହରିଜନ ଭାଇ ଭଉଣୀ ହୁଅନ୍ତୁ, ଯେଉଁଠି ଯିଏ ବି ଗରିବ ହୁଅନ୍ତୁ କି ଯେଉଁ ବ୍ୟକ୍ତି ବିରୋଧୀ ହୁଅନ୍ତୁ, ସ୍ପେଶାଲି ବିରୋଧୀମାନଙ୍କୁ ବି କେବେ ବି ଅନ୍ତର୍ପାତ୍ର କରିନାହାନ୍ତି ବାପା। ତ ଏକ୍ଜାକ୍ଟ ସେମ୍ ଫର୍ମୁଲା ତାଙ୍କଠୁ ଶିଖିଛୁ, ତାଙ୍କରି ବ୍ଲଡ଼ ସେୟା ହିଁ ରହିବ। କାହା ଉପରେ ରାଗ ନାହିଁ, ରୁଷା ନାହିଁ। ଭୋଟ ନ ଦେଇଥିଲେ ବି ଯଦି ମୋ ପାଖକୁ ଆସିବେ ସାହାଯ୍ୟ କରିବାକୁ, ମୁଁ ଆପଣଙ୍କ ପାଖରେ ସଦାବେଳେ ଥିବି, ଯେମିତି ଆମ ପ୍ରିୟ ସୁର ଭାଇ ଥିଲେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ମନ୍ମଥ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ। ଏହାପରେ ଜଟଣୀରୁ ଆଉ ସୁର ରାଉତରାୟଙ୍କୁ ଆଉ ଦେଖିବାକୁ ମିଳିବନି। ଜଟଣୀରୁ ସୁର ରାଉତରାୟ ଆଉ ଲୋକମାନଙ୍କ ପାଖକୁ ଯିବେ ତ ହେଲେ ବିଧାୟକ ଭାବେ ତାଙ୍କୁ ଦେଖିବାକୁ ମିଳିବନି। ଏବେ ମନ୍ମଥ ରାଉତରାୟଙ୍କୁ ଦେଖିବାକୁ ମିଳିବ। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ, କେଉଁପରି ଭାବେ ସୁର ରାଉତରାୟଙ୍କ ବ୍ୟକ୍ତିତ୍ୱ ଥିଲା ଏବଂ ଏବେ ମନ୍ମଥ ରାଉତରାୟ କ'ଣ କରିବେ ଏବଂ ଯେଉଁପରି ଭାବେ ଆଗାମୀ ନିର୍ବାଚନରେ ସେ ଛିଡ଼ା ହେବେ, ସୁର ରାଉତରାୟଙ୍କ ପ୍ରତିବଦଳରେ ତାଙ୍କ ସାନ ପୁଅ ଛିଡ଼ା ହେବେ। ହେଲେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ କେଉଁ ଦଳରେ ଛିଡ଼ା ହେବେ। ଆଗାମୀ ଦିନରେ ସେ କହିଛନ୍ତି ତାଙ୍କ ବାପା ହିଁ ସ୍ପଷ୍ଟ କରିବେ ସେ କେଉଁ ଦଳରେ ଛିଡ଼ା ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।